ଏଇଟା ତ ଚିହ୍ନଟ ହେଇପାରି ନାହିଁ ଏପର୍ଯ୍ୟନ୍ତ। ଏଇଟା ମାରିବା ଉଦ୍ଦେଶ୍ୟରେ ହିଁ ଏଇଟା ପକାଯାଇଥିଲା। ଆଉ ବୋରୱେଲରେ ପକାଇ ଦେଇକରି ପଥର ଗୋଟେ ତା ଉପରେ ଦେଇ ଦେଇଥିଲେ। ଏପଟେ ଛେଲି ଚରାଲି ମାନେ ଆସିକରି ଛେଲି ଚରଉଥିଲା ବେଳେ ସେ ଶିଶୁ କନ୍ୟାଟି ଯେତେବେଳେ କାନ୍ଦିଲା, କାନ୍ଦିକରି ସେ ୱାର୍ଡ଼ ମେମ୍ବରଙ୍କୁ ଜଣାଇଲା। ୱାର୍ଡ଼ ମେମ୍ବର ମୋତେ ଫୋନ୍ କଲେ, ଏମିତି କଥା ହେଇଛି ଆଉ ଆପଣ ଶୀଘ୍ର ତାର ବ୍ୟବସ୍ଥା କରନ୍ତୁ ବୋଲି କହିଲେ। ମୁଁ ସାଙ୍ଗେ ସାଙ୍ଗେ JCB ଡକାଇକରି ଖୋଲା ଆରମ୍ଭ କଲି, ପ୍ରଶାସନକୁ ଜଣାଇଲି, ତାପରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେଲା।
ତ କ'ଣ ହେଇପାରେ, ସେ ଶିଶୁକନ୍ୟା କିଏ, କ'ଣ ପାଇଁ ସେ ଆଣିଲେ, କ'ଣ ଆପଣ କହିବେ?
ଶିଶୁକନ୍ୟା ତ କିଏ ଯେ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସେଇଟା ବୋଧହୁଏ ସେଇଟା ଅନୈତିକ ସମ୍ପର୍କ ଥିଲା ବୋଧହୁଏ, ସେଇଟା ମାରିବା ଉଦ୍ଦେଶ୍ୟରେ ସେଇଟା ଆଣିଥିଲେ।
ତାହେଲେ କ'ଣ ଦାବି ରହିବ?
ଆମେ ତ ଦାବି ରଖୁଛୁ ଯେ ଏଇଟା ଉଚିତ ଉପରେ ଦଣ୍ଡବିଧାନ ହେବା ଦରକାର, ଦୋଷୀକୁ ଉପରେ ଦଣ୍ଡବିଧାନ ହେବା ଦରକାର।
ଆଉ ଯେଉଁ ପ୍ରକାର ରାଜ୍ୟ ସରକାର କ୍ୟାମେରା ପଠାଇଲେ ସ୍ୱତନ୍ତ୍ର ବିମାନ ଯୋଗେ, ଯାହାଫଳରେ ଚିହ୍ନଟ କରିବା, ସୁରକ୍ଷିତ ଉଦ୍ଧାର କରିବା ସାହାଯ୍ୟ ହେଲା, ଆପଣ କ'ଣ କହିବେ?
ମୁଁ ତ ବିଶେଷ ଭାବରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଯେ ସେ କ୍ୟାମେରା ପଠାଇକରି ଉଦ୍ଧାର କାର୍ଯ୍ୟରେ ପୁରା ସହଯୋଗ କଲେ। ସେ ସବୁବେଳେ ଚାହାନ୍ତି ପ୍ରତିଟି ଲୋକଙ୍କର ଜୀବନ ହେଉଛି ମୂଲ୍ୟବାନ, ସେଥିପାଇଁ ଜୀବନ ବଞ୍ଚାଇବାକୁ ସିଧା ଭୁବନେଶ୍ୱରରୁ ହେଲିକପ୍ଟର ଯୋଗେ ଝାରସୁଗୁଡ଼ାକୁ ପଠାଇଲେ। ତାପରେ ଝାରସୁଗୁଡ଼ାରୁ ଆସିକରି ସାଙ୍ଗେ ସାଙ୍ଗେ ତତ୍ପରତା ଦେଖାଇକରି ଉଦ୍ଧାର କାର୍ଯ୍ୟ ଆରମ୍ଭ ହେଲା। ଆମେ ବହୁତ ଧନ୍ୟବାଦ ଦେବୁ ଆମର ଏ ଅଞ୍ଚଳବାସୀ। ମୁଁ ବିଶେଷ କରି ଏ ପଞ୍ଚାୟତର ସରପଞ୍ଚ ହେଇଥିବାରୁ ଏ ଅଞ୍ଚଳବାସୀଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଖବର ପାଇଲୁ ଯେ ଆମର ସେ ଲେଡ଼ିଜ୍ ମାନେ ସେପଟେ ଯାଇଥିଲେ, ସେମାନେ ଗୋଟେ କୁନି ଛୁଆର ଆବାଜ ପାଇଲେ। ଆବାଜ ପାଇଲା ପରେ ଜଣାଲେ ଆମକୁ ପିଲାମାନଙ୍କୁ। ପିଲାମାନେ ଯାଇକି ଦେଖିଲେ ଯେ ଗୋଟେ ଛୁଆଟେ ସେ ବୋରୱେଲ୍ ଭିତରେ ପଡ଼ିଛି। ତାପରେ ଯାଇକି ପ୍ରଶାସନକେ ଥାନାକେ ଖବର କଲୁ, NDRFକେ ଖବର ହେଲା। ତାରପରେ ସମସ୍ତେ ଆସିକି ଯାହା ଜିନିଷ ଦରକାର ସରକାର ବି ତୁରନ୍ତ ପଠାଲେ। ସମସ୍ତଙ୍କୁ ଧନ୍ୟବାଦ। ସେ ଛୁଆଟା ଜୀବନ ବଞ୍ଚିଗଲା ଆଉ ବହୁତ ଖୁସି ଲାଗିଲା। ଆମେ ତ ଗାଁରେ ଇନକ୍ୱାରି କଲୁ, ଗାଁରେ କିଛି ଏମିତି ଜଣାପଡ଼ୁନି। ଆଉ ଏଇଟା ଯାହା ଜଣାପଡ଼ୁଛି ବାହାରେ କିଛି ହେଇଥିବ, କିଏ ଆସିକି ପକେଇ ଦେଇଛି, କ'ଣ ହେଇଛି ସେଟା କିଛି ଇନକ୍ୱାରି ପରେ ଜଣାପଡ଼ିବ। ତାର କିଛି ଏଫଆଇଆର୍ ଥାଇପାରେ, ନହେଲେ ସେ ଝିଅ ହେଇଥିବ ବୋଲି ପକେଇ ଦେଇପାରେ। ଗାଁ ଲୋକ ଡିମାଣ୍ଡ କରୁଛନ୍ତି ସେ ଛୁଆକୁ ସୁରକ୍ଷିତ କେମିତି ରହୁ, ସେ ଛୁଆଟା ଭଲ କରି ରହୁ, ସେଟା ସରକାରକୁ ନିବେଦନ ହେ। ହଁ, ସେ ଯଦି ସରକାର ଆମକୁ ଦେବେ ଆମେ ଖୁସି ଅଛୁ। ଆମେ ଛୁଆକୁ ଆଣିକି ରଖିବୁ, ତାର ଯତ୍ନ କରିବୁ, ପଢ଼ାପଢ଼ି କରିବୁ, ସବୁ ରଖିବୁ, ସେଥିପାଇଁ ଆମେ ବହୁତ ଖୁସି। ସେଥିପାଇଁ ତ ନବୀନ ପଟ୍ଟନାୟକଙ୍କୁ ବହୁତ ଧନ୍ୟବାଦ। ଆଉ ଆମର NDRF ବାଲାକୁ, ପୋଲିସ ପ୍ରଶାସନ ଯାହା ଥିଲେ ସମସ୍ତଙ୍କୁ, ନ୍ୟୁଜ୍ ମିଡ଼ିଆ ବାଲାକୁ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଆସିକି ଏ ପ୍ରକାର ସାହାଯ୍ୟ କରବାର୍ ଲାଗି। ସେଟା ଯେଉଁଟା ମୁଖ୍ୟମନ୍ତ୍ରୀ ଆମେ ଟିଭିରେ ଭାଷଣ ଦେଉଛନ୍ ଶୁଣୁଛୁଁ, ସେଟା କାଲି ଆମେ ନିଜ ଆଖିରେ ଦେଖିଲୁ ଆଉ ବହୁତ ଖୁସି ଲାଗିଲା। କାଲି ବହୁତ କିଛି ଯାହା ଦରକାର ଥିଲା, ଆମର ଲାଇଟ୍ ଫାଇଟ୍ ଦରକାର ଥିଲା, ସେ ଅକ୍ସିଜେନ୍ ଦରକାର ଥିଲା, କଟର ଦରକାର ଥିଲା, ଭୁବନେଶ୍ୱରରୁ ଟିମ୍ ବି ପଠେଇଲେ। ସେମାନେ ଆସିକି ଏଠି ସବୁ ବାହାର ବୁରି କଲେ। ଲାଷ୍ଟରେ କ୍ୟାମେରାଟା ପଠେଇଲେ, ସେଥିପାଇଁ ସୁବିଧା ହେଲା।
କ୍ୟାମେରା ଯେଉଁ ଆସିଲା,
କ୍ୟାମେରା ଯେଉଁ ପଠେଇଲେ ସେଟା ଜାଣିପାରିଲେ ଯେ ଆକ୍ଚୁଆଲି ଛୁଆଟା କେଉଁଠି ଅଛି, ସେଥିପାଇଁ ଟିକେ ସୁବିଧା ହେଲା। ସେଥିପାଇଁ ନବୀନ ପଟ୍ଟନାୟକକୁ ବହୁତ ଧନ୍ୟବାଦ।
କାଁ ହେଲା ଆଜ୍ଞା, ଦ୍ୱିପହରେ ମୁଇଁ ଖାଇକି ଶୋଇଥିଲି। ଇ ସମୟ ମୋର୍ ସାଙ୍ଗଟେ ମୋତେ ଫୋନ୍ କଲା। ସେ କହେଲା ଗୋଟେ ବୋରିଂ ଭିତରେ ଗୋଟେ ଛୁଆଟେ ପଡ଼ିଯାଇଛି ବୋ ବଏଲା। ବୋଲେ କେଡ଼େଟେ ଛୁଆ ବଏଲି ବେଲେ, ନା ବୋ ଆଜି ଜନ୍ମ ହେଲା ଛୁଆଟେ ବଏଲା ସେ। ଏତ୍କେ ଯେତେବେଲେ ମୁଇଁ ଗଲି 1:30 ବଜାର ଘଟଣା ଏଇଟା, ସେତେବେଲେ ସେ ବୋରିଂ ଉପରେ ଗୋଟେ ପଥରଟେ ଲଦା ହେଇଥିଲା, ଧୋ ପଥରଟେ। ଆର୍ ସେ ପଥରକେ ଅଲଗେଇକି ଟର୍ଚ ମାରିକି ଯେତେ ଦେଖିଲୁ, ହେଇ ଦିନ ଜନ୍ମ ହେଲା ଛୁଆଟେ ସେ ଭିତରେ କଲେ କଲେ ବଇଚା କାନ୍ଦୁଛେ। ଏତ୍କେ ୱାର୍ଡ଼ ମେମ୍ବରକେ ଡାକଲୁ, ଆଉ ଏନ୍ତେ ବି ଲୋକ୍ ଭାଗ ଜମିଲେ, ସେତେବେଳେ ଲୋକ୍ ଭାଗ ବେଶୀ ନାଇଁ ଥାଇ। ସେନୁ ଏତ୍କେ ଲୋକ୍ ଭାଗ ଜମିଲେ, ଏତ୍କେ ପୁଲିସ୍କେ ଫୋନ୍ କଲୁ। ପୁଲିସ୍ ବାଲେ ଏତ୍କେ BDO, ତହସିଲଦାର ସବୁ ଜାଗାର ସବୁଆଡ଼େ ଉପରକେ ଫୋନ୍ ଫୁନା କଲେ ଆରୁ ଆସିଲେ। ଆଉ JSP ତିନିଟା ଡକେଇକିରି ବି ସେଟାକେ କାଁ କଲେ ନାଇଁ କୁଡ଼ଲେ। କୁଡ଼ଲେ ବେଲେ ଏଇ ଖବରଟା ନବୀନ ପଟ୍ଟନାୟକ ନିକେ ଯାଇଥିବା କେନ ଭୁବନେଶ୍ୱର ନିକେ। ସେ ନବୀନ ପଟ୍ଟନାୟକ ସରକାର କାଣା କଲେ ନାଇଁ ଉଡ଼ାଜାହାଜ ଝାରସୁଗୁଡ଼ା ନିକେ କାଁ କାଁ ସାମାନ ପତ୍ର ମାନେ କୋହନୁ ଆଣିଲେ। ଆଉ ସାଙ୍ଗେ ସାଙ୍ଗେ ଆନିକି ସାଙ୍ଗେ ସାଙ୍ଗେ ଆଇନା ଆମର ଇନ ଲଗେଇକି ନପା ଝୁକା କଲେ। ହେତେବେଳେ ତ ଆମେ ଆମକୁ ଆଉ ଯାଇ ନାଇଁ ଦେଲେ। ଆଉ ନବୀନ ପଟ୍ଟନାୟକ ଧନ୍ୟବାଦ କି ବହୁତ ଧନ୍ୟବାଦ। ବିଚରା ଲାଖ ଲାଖ ଟଙ୍କା ଖର୍ଚ୍ଚା କରିକିରି ଇନକେ ଆନିଛି ଆଉ ଛୁଆଟାକେ ବଞ୍ଚେଇଛେ। ଛୁଆଟା ଯେତେବେଳେ ବାଞ୍ଚିଯାଇଛି ଆଜ୍ଞା, ଆମର୍ ଗାଁର ବହୁତ ସମସ୍ତେ ଯାକ ଉଷୁନା କହୁଛୁଁ, ବହୁତ ବହୁତ ଟିକେ କେତେ ଦିନ ଖୁସି ହଉଛୁଁ। ଆଉ ନବୀନ ପଟ୍ଟନାୟକ ବି ବହୁତ ବହୁତ ଧନ୍ୟବାଦ।
ମୁଁ ତ ସର୍ବପ୍ରଥମେ ଆମର ସ୍ଥାନୀୟ ପ୍ରଶାସନ ଆଉ ସ୍ଥାନୀୟ ଆମର ଯେତେ ଯୁବକ ଆଉ ଆମର ଗାଁବାସୀଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଯେ ସେମାନେ ସାଙ୍ଗେ ସାଙ୍ଗେ ମାନେ ସମସ୍ତଙ୍କୁ ମାନେ ପ୍ରଶାସନକୁ ଜଣେଇକି ଆଉ ମୁଖ୍ୟମନ୍ତ୍ରୀଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେବା ଯେ ତାଙ୍କର ଯେଉଁ ବାର୍ତ୍ତା ଯେଉଁ ଦିଅନ୍ତି ଯେ ମାନେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ଏଥିରୁ ଜଣାପଡ଼ୁଛି ଯେ ସେ ମାନେ କେଉଁ ରେଞ୍ଜରେ ଆମର କାମ ହେଲା ଏଠି। ମାନେ ରେସ୍କ୍ୟୁ ପାଇଁ ଯେଉଁ ଓଡ୍ରାଫ୍ ଟିମ୍, ଯେଉଁ ଆମେ ଆଜି ଓଡ଼ିଶା ଓଡ୍ରାଫ୍ ଟିମ୍କୁ ଆମେ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଆପଣମାନେ ଦେଖିଥିବେ ଯେ ୱାର୍ଲଡରେ ଆମର ଯେଉଁ ବେଷ୍ଟ କୁହାଯାଉଛି, ସେଇଟା ମାନେ ଏଥିରୁ ଆମେ ଜାଣିପାରିଲୁ ଯେ ଆମର ଓଡ଼ିଶା ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଯେଉଁ ଆମର ଟିମ୍ ଅଛନ୍ତି, ଓଡ୍ରାଫ୍ ଟିମ୍ ବହୁତ ବଢ଼ିଆ କାମ କଲେ। ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ଯୁବକମାନେ ସମସ୍ତେ ସାହାଯ୍ୟ କଲେ। ମୁଁ ତ ସେଠି ନିଜେ ସ୍ୱତଃପ୍ରତ ଭାବରେ ସେଠି ଛିଡ଼ା ହେଇଥିଲି, ଦେଖିଛି ଯେ ମାନେ ସ୍ଥାନୀୟ ଲୋକଙ୍କର ସାହାଯ୍ୟ, ଆମର କଟର ଆଣିବାଠୁ ମାନେ ତାର ଆଣିବାଠୁ ସବୁଠୁ, ମାନେ ଆମେ ଯେମିତି ସେଠି ଗୋଟେ ଲୁହା ପୁରୁଣା ପାଇପ୍ ଥିଲା, ଯେଉଁ ପାଇପ୍ଟା ମାନେ ତାକୁ କାଟିବା ପ୍ରଥମେ ସେ କେସିଂ ପାଇପ୍ ଗୁଡ଼ାକ ଏବେ ଆମର ପ୍ଲାଷ୍ଟିକ୍ ୟୁଜ୍ ହେଉଛି, କିନ୍ତୁ ସେଇଟା ଆମର ଯେତେବେଳେ ଲୁହା ପୁରୁଣା ପାଇପ୍ଟାକୁ କାଟିବାର ଲାଗି ସେଠି ଭାଙ୍ଗି ଯାଉଥିଲା, ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ତାଙ୍କର ଯେଉଁ ସ୍ୱତନ୍ତ୍ର ପ୍ଲେନ୍ରେ ଯେଉଁ ଆସିକି ଯେଉଁ ସେ ଲୋକେଟ୍ ଡିଟେକ୍ଟ ଯେଉଁ କଲା, ଆମର ଯେଉଁ ଭିକ୍ଟିମ୍ ଡିଟେକ୍ଟ ଯେଉଁ ସବୁ କ୍ୟାମେରା, ସେଇ କ୍ୟାମେରା ଯୋଗୁଁ ହିଁ ମାନେ ତାଙ୍କୁ ଆମେ ଆକ୍ଚୁଆଲ୍ ଜାଗାଟାକୁ ପାଇକି ଆମେ ବର୍ଥ ଶିଶୁକୁ ମାନେ ସେଠି ଆମେ ଲାଇଫ୍ ପାଇପାରିଲେ। ନହେଲେ ଆଉ କିଛି ଘଣ୍ଟା ହେଇଥିଲେ ତା ଜୀବନ ପାଇଁ ସେଟା ବିପଦ ଥିଲା ନିଶ୍ଚିତ ଭାବରେ।
ନାଇଁ, ବହୁତ ତ ଲୋକ ବାକ ଜାଣିଲା ପରେ ଜାଣିକିରି ସମସ୍ତଙ୍କୁ ପ୍ରଶାସନକୁ ଜଣାଲେ, ସମସ୍ତଙ୍କୁ ଜଣାଲେ, ଥାନାବାଲାଙ୍କୁ ଜଣାଲେ, ଆଉ ଆସିକିରି ସବୁ ବାହାର କରିବା ଲାଗି ସବୁ ପ୍ରକାର ସହଯୋଗ ଦେଲେ। ଆଉ ମୁଖ୍ୟମନ୍ତ୍ରୀ ଯେନେ ପଠାଲେ ସେ କ୍ୟାମେରା, ସେଥିଲାଗି ତାର ଲୋକେସନ୍ ଜାଣିପାରିବା ଲାଗି କାଟିକିରି ବାହାର କରିପାରିଲେ। ଏଥିଲାଗି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି।
ନିଶ୍ଚିତ ଭାବରେ ସମସ୍ତ ଗ୍ରାମବାସୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛନ୍ତି, କାରଣ ଯେଉଁ ପ୍ରକାର ତତ୍ପରତା ଦେଖାଇଲେ, ସ୍ୱତନ୍ତ୍ର ବିମାନ ଯୋଗେ କ୍ୟାମେରା ପଠାଇଲେ, ଯାହାଫଳରେ ଚିହ୍ନଟ କରିବାରେ ସୁବିଧା ହେଲା। ତେଣୁ ନିଶ୍ଚିତ ଭାବରେ ପୁରା ଗ୍ରାମବାସୀ, ଆଜ୍ଞା ଆପଣ ମଧ୍ୟ ସ୍ଥାନୀୟ ଗ୍ରାମବାସୀ, କ'ଣ କହିବେ?
ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଆଜ୍ଞା, ସବୁ ସାମାନ ପଠେଇକିରି ଛୁଆ ଟିକେ ଉଦ୍ଧାର କଲେ, ବହୁତ ଧନ୍ୟବାଦ ଆଜ୍ଞା।